ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆଜି ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ଆଜି କୁମାର ପୂର୍ଣ୍ଣିମାରେ ଏକମାତ୍ର ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ। ଗହରଣ ସ୍ପର୍ଶ ସମୟ ହେଉଛି ରାତ୍ରି 1 ଘଣ୍ଟା 4 ମିନିଟ୍ 55 ସେକେଣ୍ଡ। ଗ୍ରହଣ ସର୍ବମୋକ୍ଷ ରାତ୍ରି 2ଟା 24 ମିନିଟ୍ 2 ସେକେଣ୍ଡ, ଅର୍ଥାତ୍ ଗ୍ରହଣର ଅବଧି 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ। ଗହରଣ 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଦିବା 4 ଘଣ୍ଟା 4 ମିନିଟ୍ 55 ସେକେଣ୍ଡ ଠାରୁ ରାତ୍ର 2ଟା 24 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ ପାକତ୍ୟାଗ, ଅନ୍ନଭୋଜନ ଓ ଦେବ ନୀତି ନିଷିଦ୍ଧ। କିନ୍ତୁ ଶ୍ରୀମନ୍ଦିରରେ ଗ୍ରହଣ ସ୍ପର୍ଶ ହେବା ମାତ୍ରେ ନୀତିକାନ୍ତି ଆରମ୍ଭ ହୋଇଥାଏ। ଏହା ଶ୍ରୀମନ୍ଦିରର ସ୍ୱତନ୍ତ୍ରତା। ଏହି ଦିନ ଚକ୍ରରାଜ ସୁଦର୍ଶନ ଚାରି ଆଶ୍ରମ ପରିକ୍ରମା କରିଥାନ୍ତି। ପ୍ରଥମେ ମାର୍କଣ୍ଡେୟ ଆଶ୍ରମ, ଅଙ୍ଗିରା, ଭୃଗୁ, ଶେଷରେ କଣ୍ଡୁ ଆଶ୍ରମ ବିଜେ କରିଥାନ୍ତି। ଚକ୍ରରାଜ ସୁଦର୍ଶନ ମଧ୍ୟାହ୍ନ ଧୂପ ପରେ ରତ୍ନ ସିଂହାସନରୁ ଆସି ଚଉଦୋଳରେ ବିଜେ ହୋଇ ପରିକ୍ରମା କରିବା ପରେ ପାକତ୍ୟାଗ ପୂର୍ବରୁ ରତ୍ନ ସିଂହାସନରେ ବିଜେ କରିବେ। ନୀତି ସବକମିଟି ବୈଠକରେ ଗ୍ରହଣକୁ ନେଇ ଆଲୋଚନା ହୋଇଛି। ନମ୍ବର 2, ନିରବିଗଲା ପ୍ରଖ୍ୟାତ ସଙ୍ଗୀତକାର ସ୍ୱରୂପ ନାୟକଙ୍କ ସ୍ୱର। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ସ୍ୱରର ସୌଦାଗର। ନିରବି ଯାଇଛି ସାରସ୍ୱତ ସଙ୍ଗୀତ ସାଧକ ସ୍ୱରୂପ ନାୟକଙ୍କ ସ୍ୱର। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ସଙ୍ଗୀତର ଯାଦୁଗର ସ୍ୱରୂପ ନାୟକ। ସେ ଦୀର୍ଘ ଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ। ସ୍ୱରୂପ ନାୟକଙ୍କ ବିୟୋଗ ଓଡ଼ିଆ ସଙ୍ଗୀତ ଜଗତରେ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି କରିଛି। 70ରୁ ଅଧିକ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ସ୍ୱରୂପଙ୍କ ଦେହାନ୍ତ ଖବର ସଙ୍ଗୀତ ଜଗତରେ ଶୋକର ଛାୟା ଖେଳାଇ ଦେଇଛି। ସେ ସଙ୍ଗୀତରେ ଯାଦୁ ଥିଲା, ସେ ସଙ୍ଗୀତରେ ଆକର୍ଷଣ ଥିଲା। ଯେଉଁ ଗୀତରେ ସଙ୍ଗୀତର ଯାଦୁଗର ସ୍ୱରୂପଙ୍କର ହାତ ବାଜୁଥିଲା, ଏବେ ବି ଅଭୁଲା, ଏବେ ବି ମନଛୁଆଁ। ଓଡ଼ିଆ ସିନେମାର ଏଭଳି କାଳଜୟୀ ଗୀତ କାନରେ ବାଜିଲେ ଯେଉଁ ଚେହେରାଟି ଆଖି ଆଗକୁ ଚାଲି ଆସନ୍ତି, ସେ ଆଉ ନାହାନ୍ତି। ସଙ୍ଗୀତରେ ଏକ୍ସପେରିମେଣ୍ଟ ଏବଂ ସ୍ୱରରେ ବିବିଧତା ଆଣୁଥିବା ସାରସ୍ୱତ ସୌଦାଗର ଆଉ ନାହାନ୍ତି। ନମ୍ବର 3, ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା, ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ସମ୍ପୂର୍ଣ୍ଣ ଭାବେ ବିଦାୟ ନେଇଛି। ତେବେ କେତେକ ସ୍ଥାନରେ ହାଲକା ଶୀତ ଅନୁଭୂତ ହେଉଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଫୁଲବାଣୀଠାରେ ରାତ୍ରିର ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଆସନ୍ତା 5 ଦିନ ମଧ୍ୟରେ ତାପମାତ୍ରା ଆହୁରି ହ୍ରାସ ପାଇବାର ସମ୍ଭାବନା ରହିଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଥଣ୍ଡା ବୃଦ୍ଧି ପାଇବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଅନ୍ୟପକ୍ଷରେ ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର କେତେକ ଅଞ୍ଚଳରେ ସ୍ୱଳ୍ପ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, ଓଡ଼ିଶାକୁ ଭୁଲି ପାରିବେନି ଗଣେଶୀ ଲାଲ, ଗଣେଶୀ ଲାଲଙ୍କୁ ଭୁଲି ପାରିବନି ଓଡ଼ିଶା। ଭାବବିହ୍ୱଳ ପରିବେଶ ଭିତରେ ବିଦାୟ ନେଲେ ରାଜ୍ୟପାଳ। ଓଡ଼ିଶା ଛାଡ଼ିଲେ ବିଦାୟୀ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ବିଦାୟ ପୂର୍ବରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବିଦାୟକାଳୀନ ଶୁଭେଚ୍ଛା ଜଣାଯାଇଛି। ରାଜ୍ୟପାଳଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୁରୁବାର ରାଜଭବନରେ ପହଞ୍ଚି ରାଜ୍ୟପାଳଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ରାଜ୍ୟପାଳ କହିଥିଲେ, ଓଡ଼ିଶା ମୋର ଘର, ଏଠି ଆସି ମୋର ପୁନର୍ଜନ୍ମ ହୋଇଛି। ଏଠାକାର ମାଟିରେ ସୁଗନ୍ଧ ଅଛି। ଦୁନିଆରେ ଯେଉଁଠି ବି ବୁଲନ୍ତୁ, ପୁରୀ ଭଳି ଭଲ ପାଇବା କେଉଁଠୁ ପାଇବେନି ବୋଲି ରାଜ୍ୟପାଳ କହିଛନ୍ତି। 2018 ମେ 29 ତାରିଖରେ ଓଡ଼ିଶାର ରାଜ୍ୟପାଳ ଭାବେ ଯୋଗ ଦେଇଥିଲେ ପ୍ରଫେସର ଗଣେଶୀ ଲାଲ। ତାଙ୍କ ସ୍ଥାନରେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ ହେବେ ଓଡ଼ିଶାର ପରବର୍ତ୍ତୀ ରାଜ୍ୟପାଳ। ନମ୍ବର 5, ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଆରମ୍ଭ। ଡିସେମ୍ବର 9 ଯାଏଁ ଆବେଦନ କରିପାରିବେ ଭୋଟର। 2024 ନିର୍ବାଚନ ପୂର୍ବରୁ ଶେଷ ଥର ଲାଗି ଭୋଟର ତାଲିକା ସଂଶୋଧନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ଆରମ୍ଭ ହେଲା ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ। 2023 ଡିସେମ୍ବର 9 ଯାଏଁ ଆବେଦନ କରିପାରିବେ ଭୋଟର। 2024 ଜାନୁଆରୀ 1 ସୁଦ୍ଧା ଯେଉଁମାନଙ୍କର ବୟସ 18 ବର୍ଷ ହୋଇଥିବ, ସେମାନଙ୍କର ନାମ ଭୋଟର ତାଲିକାରେ ରହିପାରିବ। ଅନଲାଇନ୍ ଓ ଅଫଲାଇନ୍ରେ ହୋଇପାରିବ ଆବେଦନ। ଅଧିକ ସହାୟତା ପାଇଁ 1950କୁ କଲ୍ କରିପାରିବେ। ଫର୍ମ ନମ୍ବର 6ରେ ନୂଆ ଆବେଦନ, ଫର୍ମ ନମ୍ବର 7ରେ ନାମ ଯୋଗ ଓ ବିଯୋଗ କରିହେବ।
ସେହିପରି ଫର୍ମ 8ରେ ତ୍ରୁଟି ସଂଶୋଧନ ହୋଇପାରିବ। ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ବ୍ଲକ, ତହସିଲ ଓ ବୁଥ ସ୍ତରୀୟ ଅଧିକାରୀଙ୍କୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। 2023 ଜାନୁଆରୀ 5ରେ ପ୍ରକାଶିତ ଚୂଡ଼ାନ୍ତ ଭୋଟର ତାଲିକା। ନମ୍ବର 6, 5G ପରେ 6Gରେ ଭାରତ ଅଗ୍ରଣୀ ହେବାକୁ ଲକ୍ଷ୍ୟ ରଖିଛି ପ୍ରଧାନମନ୍ତ୍ରୀ ମୋଦି। 6G ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ମଧ୍ୟ ନେତୃତ୍ୱ ନେବା ଦିଗରେ ଭାରତ ଅଗ୍ରସର ହେଉଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ନୂଆଦିଲ୍ଲୀରେ ଚାଲିଥିବା ଇଣ୍ଡିଆ ମୋବାଇଲ କଂଗ୍ରେସରେ ଉଦ୍ବୋଧନ ଦେବାବେଳେ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶରେ ଆମେ କେବଳ 5G ସମ୍ପ୍ରସାରଣ ପାଇଁ ଉଦ୍ୟମ କରୁନାହୁଁ, 6G ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ବି ନେତୃତ୍ୱ ନେବା ଦିଗରେ ଅଗ୍ରସର ହେଉଛୁ। ଉଦ୍ବୋଧନ ଦେବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2G spectrum ଦୁର୍ନୀତି ଲାଗି ଉପା ସରକାରଙ୍କୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଉପା ସରକାର ଅମଳରେ 2G spectrum ଆବଣ୍ଟନ ସମୟରେ ଯାହା ହେଲା ସେକଥା ସମସ୍ତେ ଜାଣନ୍ତି। ଆମ ସରକାର ସମୟରେ 4G ସମ୍ପ୍ରସାରିତ କରାଯାଇଥିଲା, କିନ୍ତୁ ଆମ ଉପରେ କୌଣସି ଦୋଷାରୋପ ହୋଇନାହିଁ। ମୁଁ ନିଶ୍ଚିତ ଯେ 6G ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ବି ଭାରତ ବିଶ୍ୱର ନେତୃତ୍ୱ ନେବ। ନମ୍ବର 7, ବିଶ୍ୱ ବଜାର ପାଇଁ ଭାରତରେ ଆଇଫୋନ୍ ତିଆରି କରିବ ଟାଟା ଗ୍ରୁପ୍। ଟାଟା ଗ୍ରୁପ୍ ଆସନ୍ତା 2.5 ବର୍ଷ ମଧ୍ୟରେ ଉଭୟ ଘରୋଇ ଓ ବିଶ୍ୱ ବଜାର ପାଇଁ ଭାରତରେ ଆପଲ୍ ଆଇଫୋନ୍ ତିଆରି କରିବ ବୋଲି ଇଲେକ୍ଟ୍ରୋନିକ୍ସ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଘୋଷଣା କରିଛନ୍ତି। ଚନ୍ଦ୍ରଶେଖର କହିଛନ୍ତି, ଏବେ ଆଉ ମାତ୍ର 2.5 ବର୍ଷ ମଧ୍ୟରେ ଟାଟା ଗ୍ରୁପ୍ ଭାରତରୁ ଘରୋଇ ଓ ବିଶ୍ୱ ବଜାର ପାଇଁ ଆଇଫୋନ୍ ତିଆରି କରିବା ଆରମ୍ଭ କରିବ। ୱିଷ୍ଟ୍ରୋନ୍ ପରିଚାଳନା ଦାୟିତ୍ୱ ନେଇଥିବାରୁ ଟାଟା ଟିମ୍କୁ ଅଭିନନ୍ଦନ ବୋଲି ସେ କହିଛନ୍ତି। ଟାଟା ଗ୍ରୁପ୍ କର୍ଣ୍ଣାଟକରେ ୱିଷ୍ଟ୍ରୋନ୍ କର୍ପୋରେସନ କାରଖାନାକୁ ନିଜ ଅକ୍ତିଆରକୁ ନେଇଛି। କାରଖାନାରେ 10,000ରୁ ଅଧିକ କର୍ମଚାରୀ ଅଛନ୍ତି, ଯାହାର ମୂଲ୍ୟ 600 ନିୟୁତ ଡଲାରରୁ ଅଧିକ ଏବଂ ବର୍ତ୍ତମାନ ଏହା ଆଇଫୋନ୍ 14 ମଡେଲକୁ ଆସେମ୍ବଲ କରୁଛି। ନମ୍ବର 8, ଦେଶରେ ଶସ୍ତା ହେବ ସାବୁନ, ଡିଟରଜେଣ୍ଟ, ସର୍ଫ, ବଡି ୱାଶ୍ ପରି ପ୍ରଡକ୍ଟ। ଭାରତରେ ଖୁବ୍ ଶୀଘ୍ର ପ୍ରିମିୟମ ବିଭାଗରେ ବ୍ରାଣ୍ଡ ପ୍ରଡକ୍ଟସର ମୂଲ୍ୟ କମିବାକୁ ଯାଉଛି। ଏପରି ଏଥିପାଇଁ କୁହାଯାଉଛି ଯେ କାରଣ ଏହି ଏଫ୍ଏମ୍ସିଜି ପ୍ରତିଭାମାନେ ଭାରତରେ ମୂଲ୍ୟ କମାଇବା ନେଇ ସୂଚିତ କରିଛନ୍ତି। ଭାରତରେ ହିନ୍ଦୁସ୍ତାନ ୟୁନିଲିଭର ପ୍ୟାରେଣ୍ଟ ଫର୍ମ ୟୁନିଲିଭର ଆଗାମୀ ସମୟରେ ବହୁ କ୍ୟାଟାଗୋରୀ ଉତ୍ପାଦର ଦାମ ଶସ୍ତା କରିବାର ଆଶା ରଖିଛନ୍ତି ଏବଂ କମ୍ପାନୀ ଏହି ଘୋଷଣା ମଧ୍ୟ କରିଛି। ୟୁନିଲିଭର ମୁଖ୍ୟ ଫାଇନାନ୍ସିଆଲ ଅଫିସର ଗ୍ରିମ୍ ପିଟକେଥଲି କହିଛନ୍ତି ଯେ ଆଗାମୀ କିଛି ସମୟରେ ଗ୍ଲୋବାଲ ରିକଭରି ଚାଲୁଥିବା ଭାରତରେ କିଛି କାଟାଗୋରୀର ପ୍ରଡକ୍ଟ ମୂଲ୍ୟ କମାଇବା କଥା ବିଚାର କରୁଛି। ୟୁନିଲିଭର ସିଏଫ୍ଓ ଏହି କଥାକୁ ସ୍ପଷ୍ଟ କରିଛନ୍ତି ଯେ ମୂଲ୍ୟରେ ହ୍ରାସ କେବଳ କିଛି କ୍ୟାଟାଗୋରୀ ପାଇଁ ଲାଗୁ ହେବ। ଏଗୁଡ଼ିକ ବ୍ୟତୀତ ଅନ୍ୟ ବିଭାଗରେ ମୂଲ୍ୟ ହ୍ରାସ ହେବାର କୌଣସି ସୁବିଧା ନାହିଁ। ନମ୍ବର 9, ସ୍ୱାଭାବିକ ହେଲା ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତି। 3 ଦିନ ଉପାସ ରହିବା ପରେ ଲାଗି ହେଲା ଭୋଗ। ଆରମ୍ଭ ହେଲା ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ନୀତି। 3 ଦିନ ଉପାସ ରହିବା ପରେ ଲାଗି ହେଲା ଭୋଗ। ଟ୍ରଷ୍ଟ ବୋର୍ଡରୁ ପୂଜାପଣ୍ଡା ନିଯୋଗ ଓ ବ୍ରାହ୍ମଣ ନିଯୋଗ ଇସ୍ତଫା ଦେବା ପରେ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ସ୍ୱାଭାବିକ ହୋଇଥିବା ସୂଚନା ମିଳିଛି। ଜମି ବିବାଦ ତଥା ସେବା ପାଇଁ ସେବାୟତଙ୍କୁ ଦିଆଯାଇଥିବା ଜମି ଉପରେ ନିର୍ମାଣ କାର୍ଯ୍ୟକୁ ବିରୋଧ କରି ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ଫଳରେ ଶ୍ରୀଲିଙ୍ଗରାଜଙ୍କ ନୀତି ବନ୍ଦ କରିଦେଇଥିଲେ ସେବାୟତ। ଗତକାଲି ଏହା ସ୍ୱାଭାବିକ ହୋଇଛି। ନମ୍ବର 10, ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ, ଶିଶୁଙ୍କ ପାଇଁ ନିର୍ମାଣ ହେବ କ୍ୟାନ୍ସର ହସ୍ପିଟାଲ। କ୍ୟାନ୍ସର ପୀଡ଼ିତ ଶିଶୁଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁଠୁ ବଡ଼ ପଦକ୍ଷେପ ନିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ରାଜ୍ୟ ସରକାରଙ୍କ ପକ୍ଷରୁ ଜଟଣୀରେ କ୍ୟାନ୍ସର ପୀଡ଼ିତ ଶିଶୁଙ୍କ ଲାଗି ହସ୍ପିଟାଲ ନିର୍ମାଣ କରାଯିବ। କ୍ୟାନ୍ସର ପୀଡ଼ିତ ଶିଶୁଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜଟଣୀରେ ପ୍ରତିଷ୍ଠା ହେବ Homi Bhabha Cancer Hospital and Research Centre. Hospital ସହ ଏକ ଧର୍ମଶାଳା ତଥା ଗେଷ୍ଟ ହାଉସ୍ ନିର୍ମାଣ କରାଯିବ। ଉଭୟକୁ ରାଜ୍ୟ ସରକାର ନିର୍ମାଣ କରି ଟିଏମ୍ଏସି ମୁମ୍ବାଇକୁ ହସ୍ତାନ୍ତର କରିବେ। ଏନେଇ ଟିଏମ୍ଏସି ମୁମ୍ବାଇକୁ ରାଜ୍ୟ ସରକାର ଚିଠି ଲେଖି ଜଣାଇଲେ।